ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରାମରତନ ଦାସ ବ୍ରହ୍ମଚାରୀ।
ଘର କୋଉଠି?
ହନୁମତ ଚେତନା ଆଶ୍ରମ କେସ୍ତପଡ଼ାରେ ଦୀକ୍ଷିତ, ଏବେ ରହୁଛି ପତିତ ପାବନ ଆଶ୍ରମ ଏଇ ପୁରୀରେ ଏକା।
ହଉ, ବ୍ରହ୍ମଚାରୀଙ୍କର ଅନୁଭବ ତ ନିଶ୍ଚିତ ରହିବ। କ'ଣ ହେଲା, ଆପଣ କେମିତି ପାଇଲେ ପ୍ରଭୁଙ୍କର ଅନୁଭବ?
ଯେତେବେଳେ ପୂର୍ବାଶ୍ରମରେ ଥିଲି, ଆମ ବାପାଙ୍କର ଗୋଟେ କିଡ଼ନୀ ଫେଲୁଅର୍ ହେଲା, ମାନେ ବ୍ଲଡ଼ ଲିକେଜ୍ ହେଲା, ପରିସ୍ରାରେ ବି ବ୍ଲଡ଼ ଗଲା। ତେଣୁ ସେ ଦେହ ଅସୁସ୍ଥ ହେଲା, ଆମେ ଡାଉଟ୍ କଲୁ କ'ଣ ହେଇଛି ବୋଲି। ତ ନୟାଗଡ଼ରେ ସେଇଠି 7 ଦିନ ପଡ଼ିଲେ ମେଡ଼ିକାଲରେ, ତାଙ୍କ ସେବାରେ ରହିଲି। ସେଇଠି ଡାକ୍ତର ରେଫର୍ କଲେ ଭୁବନେଶ୍ୱର ଯେକୌଣସି ହସ୍ପିଟାଲକୁ ନେଇଯାଅ ବୋଲି। ତ ବାବାଙ୍କୁ ଆଣିକି ଆମେ ଆସିଲୁ ହେରି ସମ୍ ହସ୍ପିଟାଲ। ସେଇଠି ମୋ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ କି କେମିତି ବାପା ଏଇ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ତ ସେଇଠି ସମ୍ ହସ୍ପିଟାଲରେ ଯେତେବେଳେ କାଉଣ୍ଟରକୁ ଆମେ ଗଲୁ, ସେଇଠି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଫଟୋଟି, ବଡ଼ ପ୍ରଚ୍ଛଦ ଫଟୋଟି ଲାଗିଥାଏ। ସେଇଠି ମୁଁ ସେଇ ପରମ କାରୁଣିକ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ କେମିତି ଭଲରେ ଭଲରେ ବାପାଙ୍କର ଆରୋଗ୍ୟ ହେଉ ଆଉ ଆମେ ଭଲରେ ଘରକୁ ଫେରିଯିବୁ। ତ ସେଇଠି ଭଲରେ ଭଲରେ ଠାକୁରଙ୍କ କୃପାରୁ ଅପରେସନ୍ ହେଲା ଆଉ ବାପା ସୁସ୍ଥ ହୋଇଗଲେ। ଏବେ ସେ ସୁସ୍ଥ ଅଛନ୍ତି ଆଉ ସେ ଏବେ ଖାଇବା ପିଇବା ସ୍ୱାଭାବିକ ସବୁ କିଛି ଚାଲିଛି। ଆଉ
ପରମ କାରୁଣିକ କରୁଣାକରଙ୍କର କରୁଣା ଆପଣ ଭିକ୍ଷା ମାଗିଥିଲେ, କିନ୍ତୁ ପାଇଛନ୍ତି।
ଆଜ୍ଞା।
ଆଉ କ'ଣ କହୁଥିଲେ?
ଏବେ ମୋର ଏଇଟା ଆପଣ ସଦ୍ଗୁଣ ବା ବଦଗୁଣ ଯାହା ଭାବିପାରନ୍ତି, କିନ୍ତୁ ମୁଁ ସ୍ଥାନ କାଳ ପାତ୍ର ମାନେନି। ଭଗବାନଙ୍କର ଅମିତ ଆକର୍ଷଣ ଏମିତି ଆସେ ଲୁହା ଚୁମ୍ବକ ଭଳିଆ। ତ ମୁଁ ଯେତେବେଳେ ବାହାରେ ନୟାଗଡ଼ରୁ, ତ ବସ୍ ହଉ ଟ୍ରେନ୍ ତ ଆସିବା ସୁଯୋଗ ମିଳୁନି, କାରଣ ମୁଁ ଘରେ ଯେତେବେଳେ ଆସିବି ଘରୁ କହିକି ଆସେନି, କାହାକୁ କହିଲେ ଛାଡ଼ନ୍ତିନି, ତେଣୁ ମୁଁ ଛପିକି ଆସେ। ତେଣୁ ଏଇଟା ସଦ୍ଗୁଣ କି ବଦଗୁଣ ମୁଁ କହିପାରିବିନି, କିନ୍ତୁ ପ୍ରଭୁଙ୍କ ଆକର୍ଷଣ, ଅମିତ ଆକର୍ଷଣ ହିଁ ମତେ ଟାଣି ଆଣେ ପୁରୀ ଆସେ।
ହଉ, ଯୋଉ ଗୁଣ ଗୋଟେ ହଉ, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଗୋଟେ ମହତ ଉଦ୍ଦେଶ୍ୟ, ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି।
ଆଜ୍ଞା ଆଜ୍ଞା।
ଏଠି ଆଉ ବଦଗୁଣ କାହିଁ କହିବା?
ନାଇଁ, କିନ୍ତୁ ଆଜ୍ଞା
ପ୍ରଭୁଙ୍କ ପାଖକୁ ଆସିଲା ହିଁ ସଦ୍ଭାବନା, ସତଚିନ୍ତା, ଏଇଟା କେମିତି ସଦ୍ଗୁଣ ନ ହେବ?
ଆଜ୍ଞା
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା। ଘରେ 24 ଘଣ୍ଟା ସବୁବେଳେ, ମାନେ ଶୋଇବା ସମୟ ତକ 10ଟା 11ଟା ପର୍ଯ୍ୟନ୍ତ ସିଧା ପ୍ରସାରଣରେ ସମସ୍ତେ ଘରେ ଦେଖନ୍ତି। ଆଉ ଅନ୍ୟ କୌଣସି ଚ୍ୟାନେଲ ଲାଗେନି ଘରେ। ସକାଳୁ ମଙ୍ଗଳ ଆଳତି ପୂଜେ।
ଘରେ ଦେଖନ୍ତି, ଆପଣ ଦେଖନ୍ତିନି?
ଆଜ୍ଞା, ମୁଁ ମୋବାଇଲରେ ଦେଖେ କେତେବେଳେ କେମିତି, ମାନେ ଯେତେବେଳେ ସମୟ ପାଏ ମଠ କାମ କରିକି ବିରତି ସମୟରେ।
ମଠ କାମ। ହଉ, ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।